ରାଇରଙ୍ଗପୁର ମହତାବ ଭବନ ଠାରେ ରାଷ୍ଟ୍ରୀୟ ଗୋକୁଳ ମିଶନ ଦ୍ୱାରା ଦୁଗ୍ଧ ଚାଷୀଙ୍କୁ ପୂର୍ବ ପ୍ରେରଣ ପ୍ରଶିକ୍ଷଣ। ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ମହତାବ ଭବନ ପରିସରରେ ଦୁଗ୍ଧ ଚାଷୀମାନଙ୍କ ପାଇଁ ପୂର୍ବ ପ୍ରେରଣା ପ୍ରଶିକ୍ଷଣ ଶିବିର ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। 200 ଜଣ ରାଇରଙ୍ଗପୁର ଗ୍ରାମୀଣ ଏବଂ ରାଇରଙ୍ଗପୁର ସହରର ଦୁଗ୍ଧ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପର୍ଯ୍ୟାୟକ୍ରମେ ବାମନଘାଟି ଉପଖଣ୍ଡର ସାତଟି ବ୍ଲକର ମୋଟ 1000 ଜଣ ଦୁଗ୍ଧ ଚାଷୀଙ୍କୁ ପ୍ରଶିକ୍ଷଣ ସହିତ ଗୋଟିଏ ଗୋଟିଏ ଗିରି ପ୍ରଜାତିର ମୂଲ୍ୟବାନ ଗାଈ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। କେବଳ ମୟୂରଭଞ୍ଜକୁ ମୋଟ 3000 ଗାଈ ଆସନ୍ତା 3 ମାସ ମଧ୍ୟରେ ଦିଆଯିବାର ଅନୁମୋଦନ ରାଷ୍ଟ୍ରୀୟ ଗୋକୁଳ ମିଶନ ଦେଇଥିବାର ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଏ କାର୍ଯ୍ୟକ୍ରମକୁ ଗତ 3 ବର୍ଷ ହେବ 2022 ମସିହାରେ କେନ୍ଦ୍ର ସରକାରଙ୍କଠାରୁ ଅନୁମୋଦନ କରି ସେ ଆଣିଥିବା କଥା ଆଜି ଦ୍ୱିତୀୟ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ଅବସରରେ ସେ ନିଜେ ପ୍ରକାଶ କରିଛନ୍ତି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ରାଷ୍ଟ୍ରୀୟ ଗୋକୁଳ ମିଶନର ରାଜ୍ୟ ସମ୍ପାଦକ ଡକ୍ଟର ଶ୍ୟାମସୁନ୍ଦର ତ୍ରିପାଠୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାମମୋହନ ରାୟ, ଓମ୍ଫେଡ୍ ସାଧାରଣ ପରିଚାଳକ ବିବେକ ଶ୍ରୀବତ୍ସବ, ଓମ୍ଫେଡ୍ କନିଷ୍ଠ ସହାୟିକା ମମତା ସାହୁ, ପ୍ରକଳ୍ପ ସଂଯୋଜକ ପ୍ରକାଶ ଦେବତା, ଆଞ୍ଚଳିକ ସଂଯୋଜକ ଭବାନୀ ମାଝୀ, ଅଞ୍ଚଳ ସଂଯୋଜକ ପରମାନନ୍ଦ ଜେନା, ନଗର ବିଜେପି ସଭାପତି ସୁରତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଗୋମାତା ଫଟୋ ପୂଜନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମୟୂରଭଞ୍ଜ ତଥା ଓଡ଼ିଶାର ଗୋକୁଳ ମିଶନ କାର୍ଯ୍ୟକ୍ରମ ପାଇଁ ମହାମହିମା ରାଷ୍ଟ୍ରପତିଙ୍କ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି। ଗୋମାତା ଆମ ଭାରତୀୟ ସଂସ୍କୃତିର ପ୍ରତୀକ। ଗୋପାଳନ ଦ୍ୱାରା ଗୃହସ୍ଥମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ଶୀତଳ ହୋଇପାରିବେ। ଗୋସେବା ମହତ ସେବା। ଗୋମାତାଙ୍କୁ ଦେହରେ 33 କୋଟି ଦେବତା ରହିଛନ୍ତି। ଗୋମାତାର ଦୁଗ୍ଧ, ଗୋବର, ଗୋମୂତ୍ର ସବୁକିଛି ମାନବ ସ୍ୱାସ୍ଥ୍ୟ ପାଇଁ ଅମୂଲ୍ୟ ସମ୍ପଦ। କୃଷି ପ୍ରଧାନ ରାଜ୍ୟରେ ଗୋପାଳନ କଲେ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ, ପନିର, ଘିଅର ବଜାର ଚାହିଦା ରହିଛି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ଆଖପାଖରୁ 200 ଗୋପାଳନ ଚାଷୀ ଯୋଗଦେଇ ପ୍ରଶିକ୍ଷିତ ହୋଇଥିଲେ। ବାମନଘାଟି ଉପଖଣ୍ଡ ସାତଟି ବ୍ଲକରେ 1000 ଜଣ ବଛା ବଛା ଦୁଗ୍ଧ ଚାଷୀଙ୍କୁ ଗୁଜୁରାଟର ଗିରି ପ୍ରଜାତିର ଦୁଧିଆଳି ଗାଈ ବିନା ଶୁଳ୍କରେ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବ ବୋଲି ମୁଖ୍ୟ ଉଦ୍ୟୋକ୍ତା ନବୀନ ରାମ ସୂଚନା ଦେଇଥିଲେ। 2022 ମସିହାରୁ କେନ୍ଦ୍ର ସରକାରଙ୍କ ପାଖରୁ ଏହି ଯୋଜନା ଆଣିବା ପାଇଁ ଆଜି ଯାଏଁ ଚେଷ୍ଟା ଜାରି, ଶେଷରେ ସଫଳ ହୋଇଥିବା କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ଯୁବ ସମାଜସେବୀ ଶଶାଙ୍କ କୁମାର, ମନୋଜ ଦାସ, ବିକାଶ ମହାନ୍ତ, ଶିବୁ ଅଗ୍ରୱାଲ, ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ଯୋଗଦେଇ କହିଥିଲେ। ଏ ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ଗୋକୁଳ ମିଶନର ରାଜ୍ୟ ସଂଯୋଜକ ତଥା ରାଜ୍ୟ ବିଜେପି ସମ୍ପାଦକ ଠାରୁ ପ୍ରକାଶ, ଆସନ୍ତା 8 କିମ୍ବା 10 ତାରିଖରେ ପ୍ରଥମ ପର୍ଯ୍ୟାୟ ଗାଈ ଚାଷୀମାନଙ୍କୁ ପ୍ରଦାନ କରାଯିବ ବୋଲି କହିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କୁମାର ପଟ୍ଟନାୟକ, ରାଇରଙ୍ଗପୁରର ଜଣେ ସମାଜସେବୀ। ଆଉ ଆଜିର ଏ କାର୍ଯ୍ୟକ୍ରମ ଥିଲା ଗୋକୁଳ ମିଶନ ଦ୍ୱାରା ଆୟୋଜିତ ଏବଂ ଓମ୍ଫେଡ୍ ଏବଂ ଆମ ଭେଟେନାରୀ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସରେ ଆଜି ଦୁଗ୍ଧ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଗଲା। ତାଙ୍କୁ ଆଗାମୀ 8 କିମ୍ବା 10 ତାରିଖ ଦିନ ରାଇରଙ୍ଗପୁରରେ ଯେଉଁ 184 ଜଣଙ୍କୁ ଆମେ ଆଜି ପ୍ରଶିକ୍ଷଣ ଦେଲୁ, ତାଙ୍କୁ ଉନ୍ନତ ମାନର ଗିର୍ ପ୍ରଜାତିର ଗୋଟେ ଗୁଜୁରାଟ ଆସୁଥିବା ଗାଈ ବିନା ମୂଲ୍ୟରେ ଦିଆଯିବ। ଏହି ପ୍ରଚେଷ୍ଟା ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ନବୀନ ରାମ ସିଏ ଯେଉଁ ପ୍ରୟାସ କରିଛନ୍ତି ଗତ 2 ବର୍ଷ 3 ବର୍ଷ ହେଲାଣି, 2022 ମସିହାରୁ ଏଇ ପ୍ରୋଜେକ୍ଟକୁ ଏ ଅଞ୍ଚଳକୁ ଆଣିବାକୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଚାଷୀମାନଙ୍କୁ ଯେଉଁମାନେ ପ୍ରଶିକ୍ଷଣ ନେଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ପ୍ରୋଜେକ୍ଟ ଯଦି ସଫଳ ହୁଏ, ନିଶ୍ଚିତ ଦୁଗ୍ଧ ଚାଷୀମାନଙ୍କର ନିଜର ବ୍ୟକ୍ତିଗତ ଉନ୍ନତି ହେବ, ଏ ଅଞ୍ଚଳର ଆର୍ଥିକ ବିକାଶ ହେବ।